ଜଣେ ଭାରତୀୟ ବୈଜ୍ଞାନିକ, ଜଣେ ପ୍ରଖର ବକ୍ତା ଏବଂ ନିଜର ତଥ୍ୟର ପ୍ରଚଣ୍ଡ ଆଘାତରେ ସେ କାହାକୁ ବି ଥରହର କରିଦେଉଥିଲେ। ଆଜାଦି ବଞ୍ଚାଅ ଆନ୍ଦୋଳନର ସଂସ୍ଥାପକ ଥିଲେ ରାଜୀବ ଦୀକ୍ଷିତ। ରାଜୀବ ଦୀକ୍ଷିତ ୟାଙ୍କୁ ଆପଣ ଅନେକ ଥର ଶୁଣୁଥିବେ ୟୁଟ୍ୟୁବରେ କିମ୍ବା ଆପଣ ଫେସବୁକ୍ରେ ମଧ୍ୟ ଶୁଣିଥିବେ। ଭାରତୀୟ ଚିନ୍ତାଧାରା ଏବଂ ତା ସହିତ ରାଷ୍ଟ୍ରବାଦର ସବୁବେଳେ ସେ ପୃଷ୍ଠପୋଷକ ରହି ଆସିଛନ୍ତି। ବାବା ରାମଦେବ ତାଙ୍କୁ ଭାରତ ସ୍ୱାଭିମାନ ଟ୍ରଷ୍ଟର ରାଷ୍ଟ୍ରୀୟ ମହାସଚିବ ରୂପେ ମଧ୍ୟ ଦାୟିତ୍ୱ ଦେଇଥିଲେ ଏବଂ ଯେଉଁ ଦାୟିତ୍ୱକୁ ସେ ନିଜ ମୃତ୍ୟୁ ପର୍ଯ୍ୟନ୍ତ ପାଳନ କରିଆସିଥିଲେ ଏବଂ ତା ସହିତ ସମସ୍ତେ ୟାଙ୍କୁ ରାଜୀବ ଭାଇଙ୍କ ନାଁରେ ମଧ୍ୟ ଅଧିକ ଜାଣିଛନ୍ତି। ତେବେ ରାଜୀବ ଭାଇ ତାଙ୍କ ବିଷୟରେ ଆଜି ଆମେ ଇତିହାସ ପୃଷ୍ଠାରୁ କଥା ହେବା। ଆଜିର ଦିନ ଅର୍ଥାତ୍ 30 ନଭେମ୍ବର କହିବା ପାଇଁ ଚାହିଁବି, ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ରାଜୀବ ଭାଇଙ୍କ ପାଇଁ, କାହିଁକିନା ଆଜି ତାଙ୍କର ଜନ୍ମଦିନ ବି ଏବଂ ତା ସହିତ ଆଜି ମଧ୍ୟ ତାଙ୍କର ମୃତ୍ୟୁର ଦିନ। 30 ନଭେମ୍ବର 1967 ଅଲିଗଡ଼, ଉତ୍ତରପ୍ରଦେଶ, ଭାରତରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଭିଲାଇ, ଛତିଶଗଡ଼, ଭାରତରେ 30 ନଭେମ୍ବର 2010ରେ। ଅନେକ କୁହନ୍ତି ତାଙ୍କର ଚିନ୍ତାଧାରା, ତାଙ୍କର କଥା କହିବାର ଶୈଳୀ ଅନେକ ଲୋକଙ୍କୁ ଭଲ ଲାଗୁନଥିଲା ଏବଂ ଯାହାଦ୍ୱାରା କି ତାଙ୍କ ବିରୋଧରେ ଅନେକ ଅପପ୍ରଚାର ମଧ୍ୟ କରାଯାଇଥିଲା ଏବଂ ତା ସହିତ ତାଙ୍କୁ ବିଷ ଦେଇ ମୃତ୍ୟୁ ଦିଆଯାଇଥିଲା। ଏବଂ ରାଜୀବ ଦୀକ୍ଷିତଙ୍କ କଥା ଯଦି ଆମେ କହିବାକୁ ଯିବା, ଜନ୍ମଗ୍ରହଣ କରିଥିଲେ ଉତ୍ତରପ୍ରଦେଶ ଅଲିଗଡ଼ ଜନପଦରେ ଏବଂ ତା ସହିତ ସେ ନିଜର ପାଠପଢ଼ାକୁ ମଧ୍ୟ ଆଗକୁ ବଢ଼େଇଥିଲେ। ସେ ନିଜର ଶିକ୍ଷାଗତ ଯୋଗ୍ୟତା ଏମ୍ଟେକ୍ ରଖିଥିଲେ ଏବଂ ତା ସହିତ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ କାନପୁରରୁ ସେ ଏହାକୁ ଗ୍ରହଣ କରିଥିଲେ। ରାଜୀବ ଦୀକ୍ଷିତ ତା ସହିତ ଆଜାଦି ବଞ୍ଚାଅ ଆନ୍ଦୋଳନରେ ସେ ଭାରତ ଭ୍ରମଣ କରିଥିଲେ ଏବଂ ତା ସହିତ ସମଗ୍ର ଭାରତ ବର୍ଷରେ ସେ 12,000ରୁ ଅଧିକ ନିଜର ବ୍ୟାଖ୍ୟାନ ଦେଇଥିଲେ ଏବଂ ଭାରତରେ ହିଁ 5,000ରୁ ଅଧିକ ବିଦେଶୀ କମ୍ପାନୀମାନଙ୍କ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ଚିନ୍ତାଧାରା ଥିଲା, ଯଦି ଆମ ଦେଶକୁ ଆଗେଇବାର ଅଛି ତେବେ ଆମକୁ ନିଜର ସ୍ୱଦେଶୀ ଜ୍ଞାନକୌଶଳ, ନିଜର ଟେକ୍ନୋଲୋଜିକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ ତା ସହିତ ସେ ସବୁବେଳେ କହୁଥିଲେ ଯେ ରାଷ୍ଟ୍ରବାଦ ହିଁ ଆମ ଦେଶକୁ ଆଗକୁ ନେଇକି ଯିବ। ଦେଶପ୍ରେମ ବିଷୟରେ ସେ ସମସ୍ତଙ୍କୁ ନିଜ ବକ୍ତବ୍ୟରେ କହୁଥିଲେ। ଯୁବ ଜାଗରଣ ଉପରେ ସେ ଗୁରୁତ୍ୱ ଦେଉଥିଲେ ଏବଂ ଏହା ସହିତ ସେ ସ୍ୱାମୀ ବିବେକାନନ୍ଦ ଏବଂ ଅନ୍ୟାନ୍ୟ ଋଷି ମନୀଷୀମାନଙ୍କର ମଧ୍ୟ ରେଫରେନ୍ସ ଦେଉଥିଲେ। ତେବେ ଶ୍ରୀଯୁକ୍ତ ରାଜୀବ ଦୀକ୍ଷିତ ଅନେକ ସମୟରେ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ଏବଂ ତାଙ୍କୁ ଅନେକ ଧାର୍ମିକ ଦୃଷ୍ଟିକୋଣରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି, କିନ୍ତୁ ସେ ସବୁକୁ ସେ କେବେ ମଧ୍ୟ ଭ୍ରୂକ୍ଷେପ କରିନଥିଲେ ଏବଂ ନିଜର କଥାକୁ ସେ ସମସ୍ତଙ୍କ ସାମ୍ନାରେ ରଖିଥିଲେ ଏବଂ ପ୍ରକୃତ ଅର୍ଥରେ ନିଜ ଅଭିବ୍ୟକ୍ତିର ଆଜାଦି, ଯାହାକୁ ଆମେ କହିବା ବା ସ୍ୱାଧୀନତାକୁ ସେ ପ୍ରତିପାଦିତ କରିଥିଲେ। ଆନ୍ଦୋଳନ ମଧ୍ୟ କରିଥିଲେ ଭାରତରେ ଅନେକ ସ୍ଥାନରେ ଏବଂ ତା ସହିତ ଭାରତର ଇତିହାସ ଯାହାକୁ କେହି ବି କହନ୍ତି ନାହିଁ ତାହାକୁ ସେ ସର୍ବସମ୍ମୁଖରେ ରଖୁଥିଲେ। ଭାରତରେ ବଢୁଥିବା ଦୁର୍ନୀତି ଏବଂ ଖାଦ୍ୟର ଅଭାବ, ତା ସହିତ ଅପରାଧ, ଶୋଷଣ, ଏସବୁ ବିରୋଧରେ ସେ ନିଜର ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯୁବକମାନଙ୍କ ଭିତରେ ରାଷ୍ଟ୍ରବାଦର ସମସ୍ତ ଚିନ୍ତାଧାରାକୁ ସେ ପ୍ରତିଷ୍ଠିତ କରାଇ ପାରିଥିଲେ ଏବଂ ତା ସହିତ ସେ 100% ରାଷ୍ଟ୍ରବାଦୀ ଚିନ୍ତାଧାରା ଏବଂ ବିଦେଶୀ କମ୍ପାନୀମାନଙ୍କର ବହିଷ୍କାର ଉପରେ ଜୋର ଦେଇଥିଲେ ଏବଂ ଏହାର ଉଦ୍ଦେଶ୍ୟ ହିଁ ଏହା ଥିଲା ଯେ ଯାହାଦ୍ୱାରା କି ସ୍ୱଦେଶୀ କମ୍ପାନୀ ଆଗକୁ ବଢ଼ିପାରିବ ଏବଂ ସ୍ୱଦେଶୀ କମ୍ପାନୀମାନେ ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ବଢ଼େଇ ପାରିବେ, ଆମ ଦେଶରେ ତିଆରି ହେଉଥିବା ଉତ୍ପାଦ ଆମ ଦେଶରେ ହିଁ ବ୍ୟବହାର କରାଯିବ ଏବଂ ଏହା ସହିତ ଆମ ଦେଶର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ହୋଇପାରିବ, ଗାଁ ଗାଁରେ ଆମେ ଇଣ୍ଡଷ୍ଟ୍ରିଜ୍ ବସେଇ ପାରିବା ଏବଂ ଆମର ଯେଉଁ ସବୁ ଜଡ଼ିବୁଟି ରହିଛି, ଆମର ମେଡିସିନ୍ସ ରହିଛି ଏବଂ ଆମର ଖାଦ୍ୟପେୟ ରହିଛି, ଏସବୁକୁ ଆଗକୁ ବଢ଼ାଇବା ପାଇଁ ସେ ଚାହୁଁଥିଲେ। ତେବେ ତାଙ୍କର ମୃତ୍ୟୁ ମଧ୍ୟ ଅନେକ ସାରା ରହସ୍ୟ ଭିତରେ ରହିଛି। କୁହାଯାଏ 30 ନଭେମ୍ବର ତାଙ୍କର ଜନ୍ମଦିନ ଥିଲା ଏବଂ ତାଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା ଏବଂ ସେଇଥିରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏଭଳି ଅପପ୍ରଚାର କରାଯାଇଥିଲା ଯେ ତାଙ୍କର ହୃଦଘାତରେ ହିଁ ମୃତ୍ୟୁ ହୋଇଯାଇଛି, ଯେବେକି ତାଙ୍କର ପୁରା ଶରୀର କଳା ପଡ଼ିଯାଇଥିଲା ଏବଂ ତାଙ୍କର ପୁରା ଶରୀର ଫୁଲି ଯାଇଥିଲା, ଯାହାକି ବିଷର ପ୍ରଭାବରେ ହିଁ ସମ୍ଭବ ଏବଂ ଏହା ସହିତ ତାଙ୍କୁ ସମସ୍ତେ ବିଦାୟ ଦେଇଥିଲେ। ତେବେ ରାଜୀବ ଦୀକ୍ଷିତଙ୍କ ମୃତ୍ୟୁ ପରେ ଅନେକ ସାରା ପ୍ରଶ୍ନ ମଧ୍ୟ ଉଠିଥିଲା ଏବଂ ଯାହାକି ଇଣ୍ଟରନେଟ୍ରେ ଆଭେଲେବଲ୍ ରହିଛି ଏବଂ ହଁ, ଆପଣ ମଧ୍ୟ ରିସର୍ଚ୍ଚ କରିପାରିବେ। ଏବଂ ତା ସହିତ କେବଳ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ଯେ ଯଦି ଆପଣ ମଧ୍ୟ ରାଜୀବ ଦୀକ୍ଷିତଙ୍କର ଜଣେ ପ୍ରଶଂସକ କିମ୍ବା ତାଙ୍କର ଭାଷଣ କେବେ ଶୁଣିଛନ୍ତି, ତେବେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏବଂ ହଁ, ଯେତେବେଳେ ଆପଣ କୌଣସି ବି ରାସ୍ତାରେ ଚାଲନ୍ତି, ଆପଣଙ୍କୁ ଭଲ ଖରାପ ଦି ପ୍ରକାରର ପ୍ରଶଂସା ମିଳେ। ତେବେ ପ୍ରକୃତ ମନୁଷ୍ୟ ହେଉଛି ସିଏ ଯିଏକି ନିଜେ ପରିବର୍ତ୍ତିତ ହେବା ସହିତ ସମାଜକୁ ଏକ ସକାରାତ୍ମକ ଦିଗରେ ଆଗେଇ ନେଇ ଚାଲେ। ତେବେ ଆଜି ତାଙ୍କର ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା। ଓମ୍ ଶାନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।
ବାରମ୍ବାର କହୁଛି ଗ୍ୟାସ୍ ଆଣେ, କାଇଁ ଦିନ ସାରା ସେ ଚୁଲି ମୁହଁରେ ଦେହ ଖରାପ କରୁଛୁ।
ଆଲୋ ମା, ଏତେ ପଇସା ଆସିବ କୋଉଠୁ?
ଆରେ, ଇଣ୍ଡେନ୍ ଅଛି ନା।
ଏବେ ଆପଣଙ୍କ ରୋଷେଇ ଆପଣଙ୍କ ବଜେଟରେ। 14.2 କିଲୋଗ୍ରାମ ସିଲିଣ୍ଡର ବଦଳରେ ଏବେ ପାଆନ୍ତୁ 5 କିଲୋଗ୍ରାମ ସିଲିଣ୍ଡର ନିଜ ବଜେଟରେ। ସୁସ୍ଥ ଏବଂ ସୁରକ୍ଷିତ ରୋଷେଇର ଆନନ୍ଦ ଅନୁଭବ କରନ୍ତୁ ନିଜ ବଜେଟରେ।
ପ୍ରଥମେ ଇଣ୍ଡିଆନ, ପରେ ଅଏଲ। Indian oil,